ଆମେ ଋଣ କରି ଚାଷ କରିଥିଲୁ। ଏକର ଏକର ଜମିରେ ଝାଳ ବୁହାଇ ସୁନାର ଫସଲ ଫଳାଇଥିଲୁ। ହେଲେ ବର୍ଷା ସବୁ ବିଗାଡ଼ି ଦେଇଛି। ହଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଚୁଆଡ଼ି ପଞ୍ଚାୟତର ଲୋକେ। 300 ହେକ୍ଟର ଜମିରେ ଏବେ ବି ପାଣିରେ ପଚି ରହିଛି ଧାନ ଫସଲ। ଧାନ ଏବେ ପଚି ନଷ୍ଟ ହେବାକୁ ବସିଲାଣି। ଚାଷୀ ଅମଳ କରିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଲେଣି। ଏକର ଏକର ଜମିରୁ କେମିତି ବା ଆଦାୟ କରିବେ, ତାକୁ ନେଇ ଏବେ ବି ଚିନ୍ତାରେ ରହିଛନ୍ତି ଚାଷୀ।
ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ବାତ୍ୟା ହେଲା, ଯାହାଦ୍ୱାରା କି ଆମର ଯେତିକି ଲୋନ୍ କରିଥିଲୁ ଚାଷ ପାଇଁକି, ସମିତିରୁ ଲୋନ୍ କରିଥିଲୁ, ସୋସାଇଟିରୁ ଲୋନ୍ କରିଥିଲୁ, ଆମେ ଏବେ କେମିତି ଦେବୁ? ଆମର ସଂସ୍ଥା କିଛି ନାହିଁ। ତେଣୁ ଆମେ ବିଷ ଖାଇ ଆତ୍ମହତ୍ୟା କରିବା ଛଡ଼ା ଆମର ଆଉ କିଛି ନାହିଁ। ତେଣୁ ଅନୁରୋଧ କରୁଛୁ, ସରକାର ଯଦି ଆମକୁ କିଛି ଅନୁଦାନ ଦିଅନ୍ତେ, ତାହେଲେ ଆମେ ଚାଷୀ କୂଳ ସମସ୍ତେ ଉପକୃତ ହୁଅନ୍ତୁ।
ବାତ୍ୟା ଜୱାଦ ଯଦିଓ ଉଗ୍ର ରୂପ ନେଇନାହିଁ, ତଥାପି ସାମୁଦ୍ରିକ ଝଡ଼ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କିଏ ପରିବା ଚାଷ କରିଥିଲା ତ ଆଉ କିଏ ଧାନ ଚାଷ। ତେବେ ସବୁ ଫସଲ ପାଣିରେ ପଚି ନଷ୍ଟ ହେବାକୁ ବସିଛି। କଚୁଆଡ଼ି ଗାଁର ବହୁ ଚାଷୀ ଏକର ଏକର ଜମିରେ ଚାଷ କରିଥିଲେ। ଧାର କରଜ କରି ଚାଷ କରିଥିବା ବେଳେ ଏବେ ଏହା ନଷ୍ଟ ହେଉଥିବା ଦେଖିବା ପରେ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ କିପରି ଋଣ ପରିଶୋଧ କରିବେ, ସେଇ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ଏଇରକମ ତ ଗରିବ ଲୋକ ଆମେ ସୋସାଇଟିରୁ ଏକା ଲୋନ୍ କରି ଚାଷ କରିଥିଲେ, ଗୋଷ୍ଠୀରୁ ଲୋନ୍ ଆଣିଥିଲେ। ତେଣୁ ଏରକମ ଚାଷ ବାତ୍ୟାର ଗଲା, ଆମ ପରିବାର ଛୁଆ ପୁଆ ଘିନି ସଂସାର ଚଳିବ କେରକମ? ଏରକମ ତ ଆମର ଆଉ କିଛି ସଂସ୍ଥା ନାହିଁ। ତେଣୁ ଆମେ ଗରିବ ଲୋକ, ଆମେ କେମିତି ରହିବା? ସାର୍, ଆମ ଲୋନ୍ ଛାଡ଼ କରନ୍ତୁ। 5 ଏକର ଚାଷ କରିଥିଲେ, ସେଇଠୁ ସବୁ ଧାନ ନାହିଁ, ଆଦୌ ଆସିନାହିଁ। ବର୍ଷା ତ ଆସିଗଲା, ଧାନ ତ ପାଚିକି ଆସିଥିଲା ଆଉ କାଟା ହେଇଥିଲା। ଡାକିଥିଲେ, କାଟିକି ତ ପକେଇଥିଲେ କିଛି, ସେ ତ ପାଣିରେ ଭାସୁଛି।
ବାତ୍ୟା ଚାଲିଯାଇଛି ସତ, ହେଲେ ଛାଡ଼ି ଯାଇଥିବା ଚିହ୍ନ ଚାଷୀଙ୍କୁ ଦେଇଛି ଦାରୁଣ ଦୁଃଖ। ଚାଷୀଙ୍କ କ୍ଷତିପୂରଣ ଦେବା ଲାଗି ବିଭିନ୍ନ ମହଲରୁ ଦାବି କରାଯାଉଥିବା ବେଳେ ସରକାର ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।